ଆପଣଙ୍କର ସରନେମରେ ଯେତେବେଳେ ଅଗ୍ରୱାଲ ଲାଗେ, ଲୋକମାନେ ଭାବନ୍ତି ଅଗ୍ରୱାଲ ମାନେ ମାରୱାଡି, ହିନ୍ଦୀ କଥା କହୁଥିବେ ଘରେ ଏବଂ ଘରେ ହିନ୍ଦୀ ଜିନିଷ ଚାଲିଥିବ, କିନ୍ତୁ ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବିଜନେସ୍ କରୁଛନ୍ତି ତ ଓଡ଼ିଆ କଥା କହୁଥିବେ। ଏଇଟା ଲୋକଙ୍କର ପରସେପସନ। ୟାର ଉତ୍ତର ଆପଣ କ'ଣ ଦେବେ?
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ମୁଁ ତ ମାରୱାଡ଼ି ପ୍ରକୃତ ଦେଖିବାକୁ ଗଲେ। ମୋର ଜେଜେ ବାପାଙ୍କର ବାପା, ମାନେ ମୋର ଫୋର୍ ଫାଦର ମୋର, ସିଏ ଆକ୍ଚୁଆଲି ଆସିଥିଲେ ରାଜସ୍ଥାନରୁ ପୁରୀକୁ। ସେଇଟା ହେଇଗଲାଣି ଗୋଟେ 100 ବର୍ଷର କଥା ହବ ଗୋଟେ। ତ ସିଏ ଆସି ପୁରୀରେ ରହିଲେ ଆଉ ସେ ରହିଲେ ଦୋଳମଣ୍ଡପ ସାହିରେ ରହିଲେ, ମାନେ ମନ୍ଦିରରୁ 100 ମିଟର ଦୂରତା ମାତ୍ର।
ଆଜ୍ଞା ଆଜ୍ଞା
ଆଉ ଆମର ସେ ଗୋଟିଏ ଘର ଥିଲା, ମାରୱାଡ଼ି ଘର, ଆଉ ଚାରିପଟେ ଯାକ ସବୁତକ ସେବାୟତ ମାନଙ୍କର ଘର। ସୋ ଆମେ ମୂଳରୁ ଯେମିତି ମାନେ ମୋ ଜେଜେବାପା ମଧ୍ୟ ସେ ଗୋଟେ ବ୍ଲେଣ୍ଡିଂ ହେଇଛନ୍ତି ଗୋଟେ ଓଡ଼ିଆ ହିସାବରେ। ସେ ମାରୱାଡ଼ିର କିଛି ଚିହ୍ନବର୍ଣ୍ଣ ନାହିଁ ତାଙ୍କର ବି। ସେ ଓଡ଼ିଆରେ କଥା ହେଉଥିଲେ, ତାଙ୍କର ସବୁ ସାଙ୍ଗ ସବୁ ଥିଲେ ସେଇ ସେବାୟତ ମାନେ, ଓଡ଼ିଆ ମାନେ। ମୋ ବାପାଙ୍କର ମଧ୍ୟ ସବୁ ସାଙ୍ଗ ସେବାୟତ ଓଡ଼ିଆ ମାନେ। ମୁଁ ମଧ୍ୟ ମୋର ସାଙ୍ଗ, ମୋର କୌଣସି ଗୋଟେ ମାରୱାଡ଼ି ସାଙ୍ଗ ବି ନାହାନ୍ତି।
ଓକେ, ଆପଣ ଜଣେ ଖାଣ୍ଟି ଓଡ଼ିଆ।
ମୁଁ କ'ଣ, ମୋର ଜେଜେ ବାପାଙ୍କଠୁ ଆମେ ମୋର ପୁଅ ପର୍ଯ୍ୟନ୍ତ ସମସ୍ତେ, ମୋର ପୁଅର ମଧ୍ୟ ସିଦ୍ଧାର୍ଥର ସବୁ ସାଙ୍ଗ ହେଉଛନ୍ତି ଓଡ଼ିଆ, ଗୋଟେ ମାରୱାଡ଼ି ସାଙ୍ଗ ନାହାନ୍ତି। ସେ କହିବାକୁ ଗଲେ ଆମେ ମାନେ ମୋର ଦେନ୍ ଓଡ଼ିଆ।